ବିଶ୍ୱକର୍ମା ପୂଜା ପାଇଁ ବନ୍ଦର ନଗରୀ ପାରାଦୀପ ଚଳଚଞ୍ଚଳ। 20ରୁ ଅଧିକ ସ୍ଥାନରେ ଆକର୍ଷଣୀୟ ମଣ୍ଡପ ଓ ତୋରଣରେ ପୂଜା ପାଉଛନ୍ତି ଦେବଶିଳ୍ପୀ। ବିଭିନ୍ନ ଶିକ୍ଷାନୁଷ୍ଠାନ, ଶ୍ରମିକ ସଂଗଠନ ପକ୍ଷରୁ ଆୟୋଜନ କରାଯାଇଛି ପୂଜା। ସକାଳୁ ସକାଳୁ କଳସ ଶୋଭାଯାତ୍ରା ପରେ ମଣ୍ଡପରେ ବିଶ୍ୱକର୍ମାଙ୍କର ପୂଜା କରାଯାଇଛି। ଆକର୍ଷଣୀୟ ତୋରଣ ଓ ଆଲୋକମାଳାରେ ଝଲସୁଛି ସହର। ଭୁବନେଶ୍ୱରରେ ଥିବା ରାଜ୍ୟର ଏକମାତ୍ର ବିଶ୍ୱକର୍ମା ମନ୍ଦିରରେ ପ୍ରବଳ ଭିଡ଼ ଜମିଛି। କଟକ ବିଶ୍ୱକର୍ମା ପୂଜାରେ ଦେଖିବାକୁ ମିଳିଛି ଚମତ୍କାର ସାଜସଜ୍ଜା ସହିତ ରୂପା ତାରକସି କାମର ଝଲକ। ରୂପା ମୁକୁଟ ଏବଂ ରୂପା ଅଳଙ୍କାରରେ ଚମକୁଛନ୍ତି ଦେବଶିଳ୍ପୀ। ବିଶ୍ୱକର୍ମା ପୂଜା ଅବସରରେ ସକାଳୁ ଲୋକେ ଯାନବାହନକୁ ପୂଜା କରିଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟାପକ ବନ୍ଦୋବସ୍ତ କରାଯାଇଛି।